Hello my dear learners, welcome to our channel. ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଆଗରୁ ବି କହିଥିଲି କି ଏବେଠୁ ଭଲସେ ପ୍ରିପାରେସନ୍ କରନ୍ତୁ ଆଣ୍ଡ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ମହାନିଯୁକ୍ତି ପ୍ରକ୍ରିୟା ଚାଲିଛି, ତ ସେଇ ଅନୁସାରେ ଆମେ କହିପାରିବା କି 943 ପୋଷ୍ଟ। ୟେସ୍, ଆମେ ବହୁତ ଦିନ ହେଲା ନୋଟିଫିକେସନ୍ ଦେଖି ଆସୁଥିଲେ। ସିଜିଏଲ୍ର ନୂଆ ରୁଲ୍ ଆସିଲା OSSC ସିଜିଏଲ୍ରେ। ୟେସ୍, ଆପଣମାନେ ଜାଣି ରଖନ୍ତୁ, OSSC CGL ଏକ୍ଜାମିନେସନ୍ରେ ନୂଆ ଭ୍ୟାକେନ୍ସିଜ୍ ଆସିଛି ଏବଂ 943ଟି ପୋଷ୍ଟ ଆସିଛି, ଯେଉଁଥିରେ କେବଳ ଗ୍ରୁପ୍ ବିରେ 700 ପୋଷ୍ଟ ଆଣ୍ଡ ଗ୍ରୁପ୍ ସିରେ 244ଟି ଭ୍ୟାକେନ୍ସିଜ୍ ଆସିଛି। ୟାର ସିଲେକ୍ସନ୍ ପ୍ରୋସେସ୍ ଆଣ୍ଡ ଏଇଟା ଆପଣମାନେ ଜାଣି ରଖନ୍ତୁ ଆଣ୍ଡ ଧ୍ୟାନ ରଖନ୍ତୁ, ୟା ପରଠୁ ଆପଣମାନେ ଗ୍ରୁପ୍ ସି ବି ହଉ, ଇଏ ଆପଣ ଡାଇରେକ୍ଟ ରେଗୁଲାର ଜବ୍ ପାଇବେ। ୟାର ଫୁଲ୍ ଡିଟେଲ୍ ନୋଟିଫିକେସନ୍ ଦେଖିବା, କ'ଣ ରହିବ କ୍ୱାଲିଫିକେସନ୍, ଏଜ୍ ଲିମିଟ୍ କ'ଣ, ଡିଟେଲ୍ସରେ ଆମେ ଫୁଲି ଦେଖିବା ଆଣ୍ଡ ଟାୟାର ୱାନ୍ରେ କ'ଣ ପ୍ରୋସେସ୍ ରହିବ, ଟାୟାର ଟୁରେ କ'ଣ ପ୍ରୋସେସ୍ ରହିବ ଆଣ୍ଡ ଏକ୍ଜାମିନେସନ୍ର ଯଦି ଦେଖିବା ଡେଟ୍କୁ ବି ମଧ୍ୟ ଆମେ ୟେସ୍ ଗୋଟେ ଥର ଚେକ୍ କରିନେବା କି ଆକ୍ଚୁଆଲି ଏକ୍ଜାମ୍ କେବେ ହେବାର ଅଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖି ରଖନ୍ତୁ, ଅଭୟ ସାର୍ଙ୍କର ଟ୍ୱିଟ୍ ଅନୁସାରେ ଏଠି ଆପଣଙ୍କର advertisement for combined graduate level application 11 ମାନେ କହିପାରିବା ନଭେମ୍ବରରୁ ଷ୍ଟାର୍ଟ ହେଉଛି, ଅପ୍ ଟୁ ଆମେ ଯଦି ଦେଖିବା 10 ଡିସେମ୍ବର ପର୍ଯ୍ୟନ୍ତ ଆପ୍ଲାଇ ହେବାର ଅଛି। ତ ଯେଉଁମାନେ ଆପଣମାନେ ଡେଡିକେଟେଡଲି ପ୍ରିପାରେସନ୍ ହେଉଛନ୍ତି ଆଣ୍ଡ ରିସେଣ୍ଟ ଆପଣମାନେ ସିଜିଏଲ୍ ଦେଇକି ଆସିଛନ୍ତି, ତ ତାଙ୍କମାନଙ୍କ ପାଇଁ ଆଣ୍ଡ ଆଉ ଯେଉଁ ନୂଆ ଆସ୍ପିରେଣ୍ଟ ଅଛନ୍ତି ତାଙ୍କମାନଙ୍କ ପାଇଁ 943ଟି ପୋଷ୍ଟ ଆସିଯାଇଛି। ଆଣ୍ଡ ଏଇସବୁ ପୋଷ୍ଟ ପାଇଁ ଆପଣମାନେ ଭଲସେ ପ୍ରିପାରେସନ୍ କରିପାରିବେ। ଆମର ବ୍ୟାଚ୍ କୋର୍ସେସ୍ ଷ୍ଟାର୍ଟ ହେଇଯାଉଛି। ଆପଣମାନେ ଯେଉଁମାନେ SSC ପାଇଁ ସବସ୍କ୍ରିପସନ୍ ନେଇନାହାନ୍ତି, ଟ୍ରାଏ କରନ୍ତୁ ଆମର ଏବେଠାରୁ ହିଁ ସବସ୍କ୍ରାଇବ୍ କରି ଜଏନ୍ ହେଇଯିବା ପାଇଁ, କାହିଁକିନା ଆପଣଙ୍କର କ୍ଲାସେସ୍ ସବୁ ଲଞ୍ଚ କରି ଦିଆଯିବ। ଆମର 19ରୁ କ୍ଲାସ୍ ଷ୍ଟାର୍ଟ ହେଉଛି। କୋଡ଼୍ ୟୁଜ୍ କରନ୍ତୁ ଅମିୟ 10 ଆଣ୍ଡ ଏଇ କ୍ଲାସେସ୍କୁ ଆପଣମାନେ ଆକ୍ସେସ୍ କରିପାରିବେ। ଡିଟେଲ୍ସ ନୋଟିଫିକେସନ୍ ପାଖକୁ ଆସିବା। ଆଜିକା ଡେଟ୍ରେ ଆମେ କହିପାରିବା ଆପଣଙ୍କର ଅପଡେଟ୍ ଆସିଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର 11 ନଭେମ୍ବରରୁ ହେଇଯିବ ଅପ୍ ଟୁ 10 ଡିସେମ୍ବର ପର୍ଯ୍ୟନ୍ତ। ଆଣ୍ଡ ଏଠି ଆପଣ ଜାଣି ରଖନ୍ତୁ, ଇଏ ଅନଲାଇନ୍ ମୋଡ଼୍ରେ ହିଁ ହେବ। ଆଣ୍ଡ ବେସିକାଲି ଆମେ ଯଦି ଦେଖିବା, OSSC ୱେବସାଇଟ୍ରେ ହିଁ ଆପଣମାନେ ପାଇପାରିବେ, ଯେଉଁଥିରେ ଦେଖି ରଖନ୍ତୁ, post Assistant CT and GST Officer 107ଟି, ଅଡ଼ିଟରରେ 193ଟି post and auditor ଯଦି ଦେଖିବା ଟ୍ରେଜେରୀ ଆଣ୍ଡ ଇନ୍ସପେକ୍ସନ୍ ଇଏ 14ଟି ଆଣ୍ଡ ଯଦି ଦେଖିବା ଡିରେକ୍ଟର ଅଫ୍ ହ୍ୟାଣ୍ଡିକ୍ରାଫ୍ଟସରେ ତିନୋଟି ଅଡ଼ିଟର, ଇଏ ସବୁ ଗ୍ରୁପ୍ ବି। ଦେଖନ୍ତୁ, ସାଲେରୀ ସବୁ 34 35 ହଜାରରୁ ଆଣ୍ଡ ଆମେ କହିପାରିବା 1,12,000 ପର୍ଯ୍ୟନ୍ତ ଯାଉଛି। ଆଣ୍ଡ ଏଠି ଆପଣ ଦେଖି ରଖନ୍ତୁ, ଡିରେକ୍ଟରେଟ୍ ଅଫ୍ ମାଇନ୍ସ ହେଇଗଲା, ଅଡ଼ିଟର ହେଇଯାଉଛି, ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର କାଲି ଭିଡ଼ିଓ କରିଥିଲି 87ଟି ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ୍ ଅଫିସର 84, cooperative society inspector ସାତଟି, ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟି ଛଅଟା। ଆଣ୍ଡ ଏଠି ଆମେ କହିପାରିବା 59 ଆସୁଛି ଅପ୍ ଟୁ ଆମେ କହିପାରିବା କୋଅପରେଟିଭ୍ ସୋସାଇଟି। ଆଣ୍ଡ ଆମେ କହିପାରିବା ଇନ୍ସପେକ୍ଟର ଅଫ୍ ସପ୍ଲାଇ 110ଟି ଆସିଛି। ଓକେ, ଇଏ ବି group B. Junior correctional officer 20, junior employment officer 26 and small saving and financial inclusion officer ନଅଟି, ଜୁନିୟର ଆସିଷ୍ଟାଣ୍ଟ ପାଞ୍ଚଟି and junior assistant different different ଡିପାର୍ଟମେଣ୍ଟର ଦେଖି ରଖନ୍ତୁ। ଅପ୍ ଟୁ ଆପଣଙ୍କର ଦେଇଛ ଜୁନିୟର କ୍ଲର୍କ ବି ଆସୁଛି। ଏଗୁଡ଼ା ହେଉଛି ଆମେ କହିପାରିବା, ଦେଖନ୍ତୁ, junior assistant to junior clerk, ଏ ସବୁ ହେଉଛି ଗ୍ରୁପ୍ ସି ପୋଷ୍ଟ, ଯେଉଁଟାକି ଆପଣଙ୍କର ରେଗୁଲାର ସ୍କେଲ୍ ପେ ଦେଖନ୍ତୁ 19,900ରୁ 63,200। ଏଠି ଆପଣ ଜାଣି ରଖନ୍ତୁ, ଯେମିତି ଆଜ୍ ୟୁଜୁଆଲ୍ ଯଦି ଦେଖିବା ୟେସ୍ ହେଇଥାଏ, ସେଇ ଅନୁସାରେ ହେବ, କମ୍ପ୍ୟୁଟର ବେସ୍ରେ ହେବ ଆଣ୍ଡ ନର୍ମାଲାଇଜେସନ୍ର ପ୍ରୋସେସ୍ ଅଛି। ଆଣ୍ଡ ଏଠି ଆପଣ ଦେଖି ରଖନ୍ତୁ, age, the prescribed age limit ଯଦି ଦେଖିବା 21ରୁ ଅପ୍ ଟୁ 38 ପର୍ଯ୍ୟନ୍ତ, 38 ବର୍ଷ ପର୍ଯ୍ୟନ୍ତ as on 1/1/2022। And as usual age relaxation SC, ST, SEBC, women, PWD, ex serviceman ଆପଣମାନେ 5 ବର୍ଷର ଏକ୍ସଟେନସନ୍ ପର୍ଯ୍ୟନ୍ତ ପାଇପାରିବେ। ତ ଜେନେରାଲ କ୍ୟାଣ୍ଡିଡେଟ୍ ବି ଆପଣ 38 ପର୍ଯ୍ୟନ୍ତ ୟେସ୍ ଏଜ୍କୁ ଆପଣମାନେ କରନ୍ତୁ। ଆଣ୍ଡ ୟା ପାଇଁ ସିମ୍ପଲ୍ ଜିନିଷ ମୁଁ ଏବେଠୁ ହିଁ କହିଦେଉଛି, ଗ୍ରାଜୁଏସନ୍ ମିନିମମ୍ ଆପଣଙ୍କର କ୍ୱାଲିଫାଏ ହେବା ଦରକାର, bachelor degree certificate, caste certificate, Odia test pass certificate, sports person certificate ସବୁ ପ୍ରାୟ ଆପଣଙ୍କର ରହିଥିବା ଦରକାର। ଆଣ୍ଡ ଏଠି ଆପଣମାନେ ଭଲସେ ମନେ ରଖନ୍ତୁ, ଏଇ ଯେଉଁ ସବୁ ପୋଷ୍ଟ ଅଛି, ଯେମିତି ଆମେ ଦେଖିଲେ ଆସିଷ୍ଟାଣ୍ଟ ଅଡ଼ିଟରରେ ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାକେନ୍ସିଜ୍ ଅଛି ଆଣ୍ଡ ସବୁଥିରେ ଯେମିତି ଆଜ୍ ୟୁଜୁଆଲ୍ ରିଜର୍ଭେସନ୍ ରହିଥାଏ, ସେଇଭଳି ଭାବରେ ରିଜର୍ଭେସନ୍ ଅଛି। ଆଣ୍ଡ ଏଇ ରିଜର୍ଭେସନ୍କୁ ଯଦି ଆମେ ଦେଖିବା, ଟୋଟାଲ ଉପରେ ଆମେ କହିପାରିବା 28ଟି ପୋଷ୍ଟ, 28ଟା ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ, 943ଟା ଟୋଟାଲ ଉପରେ ଭ୍ୟାକେନ୍ସିଜ୍ ଆସୁଛି ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଆଜ୍ ୟୁଜୁଆଲ୍ ଦେଖନ୍ତୁ, ମାର୍କ ରଖିବେ ତ ସିଲେକ୍ସନ୍ ମିଳିବ। ରିଜର୍ଭେସନ୍ 316 ସବୁ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଅଛି, UR, SEBC, women, SC, ST, ଏଗୁଡ଼ିକ ସବୁ ଟପିକ୍ ଉପରେ ଆସୁଛି। Transgender are also yes eligible to apply, ଏଥିରେ ବି ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଏଠି ଆପଣ ଦେଖି ରଖନ୍ତୁ, ଫିଜିକାଲ ରିକ୍ୱାରମେଣ୍ଟ ନିହାତି ଭାବରେ ସିମ୍ପଲ୍ ଜିନିଷ, ଯେମିତି ଆମେ କହିପାରିବା ଯେଉଁଥିପାଇଁ ରହିବ ଯେ ଇନ୍ସପେକ୍ଟର ଅଫ୍ ସପ୍ଲାଇ ହେଇଗଲା, ତା ପାଇଁ ଆସୁଛି, ମାନେ ଏମିତି ନୁହଁ। ଆଣ୍ଡ ଏଲିଜିବିଲିଟି ସିମ୍ପଲ୍ ଆପଣଙ୍କର ଦେଖି ରଖନ୍ତୁ, ଓଡ଼ିଆ ତ ନିହାତି ଭାବରେ ରହିଥିବା ଦରକାର। ଏଜ୍ ହେଉଛି ଆମେ ଯେମିତି ଦେଖିଲେ 21ରୁ 38 ୟୁଆର୍ଙ୍କ ପାଇଁ ଆଣ୍ଡ 5 ବର୍ଷର relaxation SEBC, SC, ST and all women candidate, general women candidate ପାଇଁ, 21ରୁ 38 ୟୁଆର୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ତ ମାନେ ଭାବନ୍ତୁ, ଆପଣ ଆରାମସେ ଏଲିଜିବଲ୍ ହେବେ। ଏବେଠୁ ହିଁ ଆପ୍ଲାଏ କରନ୍ତୁ। ଆଣ୍ଡ ଏଠି ଆମେ କହିପାରିବା ଯେଉଁ ସବୁ ଏକ୍ଜାମ୍ ଆସୁଛି, ୟାର ମିନିମମ୍ ଏକ୍ଜାମିନେସନ୍ କ୍ୱାଲିଫିକେସନ୍, ୟେସ୍, ଆମେ କହିପାରିବା appearing selection examination must have pass bachelor degree any discipline and ଆମେ କହିପାରିବା have computer knowledge such as proficiency in the use of computer, internet, word and processing, data analysis ୟା ଉପରେ ଆସୁଛି। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଦେଖି ରଖନ୍ତୁ। ଆଜ୍ ୟୁଜୁଆଲ୍ ମୁଁ ଯେମିତି କାଲି ଆପଣଙ୍କୁ ଦେଖେଇଥିଲି, ପ୍ରିଲିମିନାରୀ କମ୍ପ୍ୟୁଟର ବେସ୍ରେ ହେବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ 150 ମାର୍କର ଆସିବ। ୟାର ସିଲାବସ୍ ଆମେ ଡିସ୍କସନ୍ କରିବା, 150 ମାର୍କକୁ 150 minute. Then stage two written examination, ଯେଉଁଥିରେ ଦୁଇଟା ପେପର 200 ମାର୍କର ଆପଣଙ୍କର ଆସିବ। ଯଦି ଦେଖିବା ପେନ୍ ଆଣ୍ଡ ପେପର ମୋଡ୍, ଯେଉଁଥିରେ ପେପର ୱାନ୍ରେ ଲାଙ୍ଗୁଏଜ ଓଡ଼ିଆ, ଏଥିରେ ଆପଣଙ୍କର ଅଢ଼େଇ ଘଣ୍ଟା ରହିବ, mark 100। Paper two general studies 2.5 hour, ଇଏ ଆମେ କହିପାରିବା 100 ମାର୍କ ରହିବ। Most of the question in paper one and paper two shall are objective type and short answer type ରହିବ। ଓକେ, ଏଠି ଆମେ ଯଦି ଦେଖିବା ପେପର ୱାନ୍ ଆଣ୍ଡ ପେପର ଟୁରେ ଦେଖନ୍ତୁ, most of the question objective type and short answer type। ମାନେ ଭାବନ୍ତୁ, ଅବଜେକ୍ଟିଭ କିଛି MCQ ଟାଇପ୍ର ଆସିବ ଆଉ କିଛି ଯେଉଁଥିରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ଏଇଠି ଆପଣମାନେ ପୁରା କ୍ଲିଅର ହେଇଯାଆନ୍ତୁ। ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ବି କହିପାରିବେ। Candidate of the following service post are qualified. ଦେଖନ୍ତୁ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯେଉଁମାନେ auditor, inspector of supply, junior assistant, junior clerk ହେଇଗଲେ, ଏମାନଙ୍କୁ ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ। ଆଣ୍ଡ ଫାଇନାଲି ଯଦି ଆପଣମାନେ ୟେସ୍ କ୍ୱାଲିଫାଏ କରିଦେଉଛନ୍ତି, ଦେନ୍ ଆପଣଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଆନ୍ସର୍ କି ଆପଣଙ୍କର କମ୍ପ୍ୟୁଟର ବେସ୍ରେ ଯେମିତି ଆଜ୍ ୟୁଜୁଆଲ୍ ଟିକେ ଟାଇମ୍ ଲାଗେ, ମାସେ ଭିତରେ ଆସିବ। ଆଣ୍ଡ ଏଠି ଆମେ କହିପାରିବା ନେଗେଟିଭ୍ ମାର୍କିଂ 0.25ର ଆପଣଙ୍କର ଆସୁଛି। Qualifying mark in computer skill test ଆପଣଙ୍କର 50% ରହିବ। ଯେଉଁମାନେ ୟେସ୍ ଆମେ କହିପାରିବା obtain minimum qualifying mark in preliminary as a fixed by the commission, their yes, next stage main written examination ହେବ। ଆଣ୍ଡ ଏଠି କହିବା minimum of five times number vacancy may be called for main written examination. ନ ମାନେ 4500 କ୍ୟାଣ୍ଡିଡେଟ୍ ଆପଣଙ୍କର ଯଦି ଦେଖିବା ମେନ୍କୁ ଯିବେ। Based on the performance in two paper, the main written examination and having qualified in mathematics or computer skill test, ଯେଉଁ ଦେଖନ୍ତୁ ମ୍ୟାଥମେଟିକ୍ସ ସ୍କିଲ୍ ଆପଣଙ୍କର ରହୁଛି ଅଡିଟର ପୋଷ୍ଟ ଗୁଡ଼ା ରହିଗଲା, candidates will be short listed for document verification, ଯେଉଁ ଆମେ କହିପାରିବା certificate verification. Place and date of examination: the date and time written examination as usual ଯେମିତି ହେଇଥାଏ। ମିନିମମ୍ ଆମେ କହିପାରିବା ପ୍ରିଲିମିନାରୀ ଏକ୍ଜାମିନେସନ୍ ଏବେଠାରୁ ହିଁ ଦେଖି ରଖନ୍ତୁ, ଜାନୁଆରୀ ଟୁ ଫେବୃଆରୀରେ ହେବାର ଅଛି। ଏଇ ଡେଟ୍କୁ ଦେଖନ୍ତୁ ଆଣ୍ଡ ଆପଣମାନେ ଏବେଠାରୁ ହିଁ କ୍ଲାସେସ୍ ଜଏନ୍ କରନ୍ତୁ। ଯଦି ଏକ୍ଜାମ୍ ଆପଣଙ୍କର ଜାନୁଆରୀ ଆଣ୍ଡ ଫେବୃଆରୀରେ ହେବାର ଅଛି, ତ ଆଗରୁ ହିଁ ଆପଣ କହୁଥିଲି ଜଏନ୍ ହୁଅନ୍ତୁ। ଏବେ ଆପଣମାନେ 3 ମାସ 6 ମାସର ସବସ୍କ୍ରିପସନ୍ ନେଇକି ଜଏନ୍ ହୁଅନ୍ତୁ। ଆମର ବ୍ୟାଚ୍, ଫାଉଣ୍ଡେସନ୍ ବ୍ୟାଚ୍ ଅଲରେଡ଼ି ଚାଲିଛି ଆଣ୍ଡ ତା ସହିତ ଆପଣଙ୍କର ଅଦର ବ୍ୟାଚେସ୍ରେ ଆପଣମାନେ ଯେଉଁ 19ରୁ ଗୋଟେ ନୂଆ ଏଇ ପୋଷ୍ଟ ପାଇଁ ଡେଡିକେଟେଡ୍ ବ୍ୟାଚ୍ ଲଞ୍ଚ ହେଇଯିବ। ତ କୋଡ଼୍ ୟୁଜ୍ କରିବେ ନିହାତି ଭାବରେ। ୟେସ୍, ଅମିୟ ଲାଇଭ୍, ଅମିୟ ଲାଇଭ୍ କୋଡ଼୍ ଯଦି ୟୁଜ୍ କରୁଛନ୍ତି, ଡାଇରେକ୍ଟ ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ। ତ ତେଣୁକରି ଆପଣମାନେ ଏବେଠାରୁ ହିଁ ସବସ୍କ୍ରାଇବ୍ କରନ୍ତୁ ନିଜର ପ୍ରିପାରେସନ୍କୁ। ଆଜି ହିଁ, ଏବେ ହିଁ ଆପଣ ଭିଡ଼ିଓକୁ ପଜ୍ କରି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଦେଖନ୍ତୁ, ଯଦି ଜବ୍ କରିବାର ଅଛି, ଡିସିପ୍ଲିନ୍ ୱେରେ ଯିବାର ଅଛି। ଓକେ, ଆଣ୍ଡ ଏକ୍ଜାମିନେସନ୍ ଯେହେତୁ ଜାନୁଆରୀ ଆଣ୍ଡ ଫେବୃଆରୀରେ କହିଛି, ତ ତା ପୂର୍ବରୁ ତ ଆପଣଙ୍କୁ ରେଡ଼ି ହେଇଯିବାକୁ ପଡ଼ିବ ଆଣ୍ଡ ନିଜକୁ ୟେସ୍ ଗୋଟେ ବେଷ୍ଟ ୱେରେ ନେଇକି ଯିବାର ଅଛି। ଆଣ୍ଡ ଦେଖି ରଖନ୍ତୁ, ଆଜ୍ ୟୁଜୁଆଲ୍ ଯେଉଁ ଅନୁସାରେ ଡକୁମେଣ୍ଟେସନ୍ ରହେ, ଏଗୁଡ଼ିକୁ ତ ଆମର କିଛି ଜାଣିବା ଦରକାର ନାହିଁ, ଆମେ କିଛି ମିସକଣ୍ଡକ୍ଟ କରୁନେ। ଆଣ୍ଡ ସିଲାବସ୍ର ଭିଡ଼ିଓ ଅଲରେଡ଼ି ଆପଣଙ୍କର ଦେଇ ଦିଆଯାଇଛି ଆଣ୍ଡ ଆପଣମାନଙ୍କ ପାଇଁ ବି ପ୍ରୋଭାଇଡ଼ କରିଦିଆଯିବ, ଯେମିତି ଆଜ୍ ୟୁଜୁଆଲ୍ ସବୁ ଟପିକ୍ରେ ରହୁଛି। ଆଣ୍ଡ ଏଠି ଆମେ ଦେଖିବା documents to be submitted certificate verification ପାଇଁ ଆଜ୍ ୟୁଜୁଆଲ୍ ଯେମିତି ରହିଥାଏ ସେ ରହିବ। ଦେଖନ୍ତୁ, ପ୍ରିଲିମିନାରୀରେ 10th ଷ୍ଟାଣ୍ଡାର୍ଡର arithmetic, data interpretation, logical reasoning, analytical ability and ଆମେ କହିପାରିବା current event and national event, computer and internet awareness। ଇଏ ହେଉଛି ପ୍ରିଲିମ୍ର ଆମେ କହିପାରିବା ପୁରା ସିଲାବସ୍। ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ ଯଦି ଦେଖିବା, ଓଡ଼ିଆ ଆଣ୍ଡ ଇଂଲିଶ ରହୁଛି, ଯେଉଁଥିରେ ଓଡ଼ିଆ ଲାଙ୍ଗୁଏଜ 10th ଷ୍ଟାଣ୍ଡାର୍ଡର ପ୍ୟାସେଜ, ଓଡ଼ିଆ ଲାଙ୍ଗୁଏଜ +2 ଷ୍ଟାଣ୍ଡାର୍ଡର ପ୍ରେସି ରାଇଟିଂ ରହିବ, uses of vocabulary, English and ଓଡ଼ିଆର ଟ୍ରାନ୍ସଲେସନ୍ ରହିବ ଓଡ଼ିଆ ଟୁ ଇଂଲିଶ। ପେପର ଟୁରେ ଜେନେରାଲ ଷ୍ଟଡିରେ ପ୍ରାୟ ଆମେ କହିପାରିବା constitution, Indian economy, world geography, history and Odisha General issue on environment, climate change ଏଗୁଡ଼ିକ ଆସିବ। କମ୍ପ୍ୟୁଟର ସ୍କିଲ୍ର ଦେଖି ରଖନ୍ତୁ, ସ୍କିଲ୍ ଟେଷ୍ଟ ଆଉ ରହୁଛି and detail syllabus for mathematics, algebra, arithmetic, statistic, probability, mensuration and all secondary ଲେଭେଲର ଇଏ ବି ଗୋଟେ ମ୍ୟାଥମେଟିକ୍ସ ସ୍କିଲ୍ ଟେଷ୍ଟ ରହିବ, ଯେମିତି ଆଜ୍ ୟୁଜୁଆଲ୍ ସିଜିଏଲ୍ରେ ରହିଥାଏ। ତ ଇଏ ଥିଲା ଡିଟେଲ୍ସ ନୋଟିଫିକେସନ୍ ଆଣ୍ଡ ଆପଣମାନଙ୍କ ପାଇଁ ୟେସ୍, ଆମେ ଅନଏକାଡେମୀ ଆପଣଙ୍କୁ ଫାଷ୍ଟ ଇନଫର୍ମ କରୁଛି। ଆପଣମାନେ ସମସ୍ତେ ଜଏନ୍ ହୁଅନ୍ତୁ, ନିଜର ପ୍ରିପାରେସନ୍କୁ ନେକ୍ସଟ ଲେଭେଲକୁ ନେଇକି ଚାଲନ୍ତୁ। ଆଣ୍ଡ ଯେମିତି ମୁଁ ଆପଣଙ୍କୁ କହିଲି, ଯଦି ପ୍ରିପାରେସନ୍ କରୁଛନ୍ତି ତ ନିହାତି ଭାବରେ ଏବେ ହିଁ ଅନଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ କୋଡ଼୍ ୟୁଜ୍ କରିବେ, ୟେସ୍, ଅମିୟ ଲାଇଭ୍। ମୁଁ ଆପଣଙ୍କୁ ମୋ କ୍ଲାସେସ୍ ଥ୍ରୁରେ ଇଣ୍ଟରନେଟ୍, କମ୍ପ୍ୟୁଟର ଫୁଲି କଭର ଅପ୍ କରାଇଦେବି। ରିଜନିଂରେ ମାନେ ଲଜିକାଲ ରିଜନିଂ ଆଣ୍ଡ ଆପ୍ଟିଚ୍ୟୁଡ଼ାଲ ରିଜନିଂ କେଉଁଥିରେ ବି ପ୍ରୋବ୍ଲେମ୍ ହେବନି। ମ୍ୟାକ୍ସିମମ୍ ମାର୍କ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ସମସ୍ତ ଏଜୁକେଟର ଆପଣମାନଙ୍କୁ ହେଲ୍ପ କରିବେ, ସମସ୍ତ ଏଜୁକେଟରଙ୍କଠୁ କ୍ଲାସେସ୍ ପାଇପାରିବେ। ଏବେ ହିଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଜଏନ୍ କରନ୍ତୁ, ନିଜର ପ୍ରିପାରେସନକୁ ନେକ୍ସଟ ଲେଭେଲକୁ ନେଇକି ଯାଆନ୍ତୁ। ଧନ୍ୟବାଦ, ଜୟ ହିନ୍ଦ, ଜୟ ଜଗନ୍ନାଥ। ଫ୍ରେଣ୍ଡ, ଏ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଯେଉଁ ସାଙ୍ଗସାଥିମାନେ ସିଜିଏଲ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି ୟା ଏଇ ରିସେଣ୍ଟ କେଉଁ ଏକ୍ଜାମ୍ରେ ତାଙ୍କର କମ୍ ମାର୍କ ଆସିଛି, ଏଇ ସିଜିଏଲ୍ରେ ତାଙ୍କର କମ୍ ମାର୍କ ରହିଛି, ତାଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ନିହାତି ଭାବରେ ଗୋଟେ ବେଷ୍ଟ ନ୍ୟୁଜ୍ ଆଣ୍ଡ ଗୋଟେ ବେଷ୍ଟ ଏନଭାରମେଣ୍ଟ କ୍ରିଏଟ୍ କରନ୍ତୁ। ଧନ୍ୟବାଦ। ମୁଁ ଅମିୟ ରଞ୍ଜନ ଦାସ ଆଜିର ଏଇ ସେକ୍ସନକୁ ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।